ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ବିଜ୍ଞାନର ଗୋଟେ ନୂତନ ଅଧ୍ୟାୟ ଆଲୋଚନା କରିବା। ଏଥିରେ ଆମେ ଦେଖିବା ଯେ ଆଲୋକର ପ୍ରକୀର୍ଣ୍ଣନ କ'ଣ ବା ଡିସ୍ପର୍ସନ ଅଫ ଲାଇଟ୍ କ'ଣ। ଆମେ ସମସ୍ତେ ଜାଣିଛନ୍ତି ଯେ ସୂର୍ଯ୍ୟାଲୋକ ହେଉଛି ସାତଟି ବର୍ଣ୍ଣର ସମଷ୍ଟି। ଏହି ସାତଟି ବର୍ଣ୍ଣ ସୂର୍ଯ୍ୟାଲୋକରୁ ପ୍ରଥମ ଥର ପାଇଁ ସାର୍ ଆଇଜେକ୍ ନ୍ୟୁଟନ ନିଜର ଗୁଡ଼ିଏ ପରୀକ୍ଷଣ ଦ୍ୱାରା ପ୍ରମାଣ ସିଦ୍ଧ କରିଥିଲେ। ସେ ସୂର୍ଯ୍ୟାଲୋକକୁ ଗୋଟେ ପ୍ରିଜିମ୍ ଉପରେ ପକାଇ ସେଥିରୁ ସାତଟି ବର୍ଣ୍ଣକୁ ପୃଥକ କରିପାରିଥିଲେ ଏବଂ ଏହାକୁ ହିଁ ଆମେ ଆଲୋକର ଡିସ୍ପର୍ସନ ବା ଆଲୋକର ପ୍ରକୀର୍ଣ୍ଣନ ବା ଲାଇଟ୍ ଡିସ୍ପର୍ସନ ଅଫ ଲାଇଟ୍ ବୋଲି କହିଥାନ୍ତି। ଏଇ ଡିସ୍ପର୍ସନ ଅଫ ଲାଇଟ୍ କୁ ବୁଝିବା ପାଇଁ ଆମେ ଗୋଟିଏ ପ୍ରିଜିମ୍ର ସହାୟତା ନେଇପାରିବା। ମୁଁ ଗୋଟିଏ ଏଇଠି ଗୋଟିଏ ଛୋଟିଆ ପ୍ରିଜିମ୍ଟେ କାଟିଛି। ଦେଖ, ଯେତେବେଳେ ଇଏ ହେଉଛି ସୂର୍ଯ୍ୟାଲୋକ, ଇଏ ହେଉଛି ଧଳା ଆଲୋକ, ହ୍ୱାଇଟ୍ ଲାଇଟ୍ ହେଉଛି ଇଏ। ଏଇ ଧଳା ଆଲୋକ ଯେତେବେଳେ ପ୍ରିଜିମ୍ ଉପରେ ପଡୁଛି, ସେତେବେଳେ କ'ଣ ହେଉଛି? ସାତଟି ଯାକ ବର୍ଣ୍ଣ, ଅଲଗା ଅଲଗା ବର୍ଣ୍ଣର ଆଲୋକ ସବୁ ପୃଥକ ହେଇଯାଉଛି। ଏହାର କାରଣ କ'ଣ ନା ଏହା ହେଉଛି ଆଲୋକର ପ୍ରତିସରଣ। ଆମେ ସମସ୍ତେ ଗୋଟିଏ ଜିନିଷ ଜାଣିଛନ୍ତି ଯେ ଆଲୋକର ପ୍ରତିସରଣ କ'ଣ। ଆଲୋକର ପ୍ରତିସରଣ ହେଉଛି ଯେତେବେଳେ ଆଲୋକ ଦୁଇଟି ଭିନ୍ନ ମାଧ୍ୟମ ଦେଇ ଗତି କରିଥାଏ, ସେତେବେଳେ ଆଲୋକର ପ୍ରତିସରଣ ହେଇଥାଏ। ଆଲୋକ ଲଘୁ ବା ଘନ ମାଧ୍ୟମରୁ ଗତି କଲାବେଳେ ଆଲୋକର ଗତିର ବେଗ ଏବଂ ଦିଗ ଉଭୟ ବଦଳିଥାଏ। ଯେହେତୁ ଏଠି ସୂର୍ଯ୍ୟାଲୋକ ସାତଟି ଭିନ୍ନ ବର୍ଣ୍ଣର ଆଲୋକର ସମଷ୍ଟି ଏବଂ ପ୍ରତି ବର୍ଣ୍ଣର ଆଲୋକର ଆମେ ଗୋଟିଏ ଜିନିଷ ଜାଣିଛନ୍ତି ଯେ ଅଲଗା ଅଲଗା ବର୍ଣ୍ଣର ଆଲୋକର ତରଙ୍ଗର ଦୈର୍ଘ୍ୟ ଅଲଗା ଅଲଗା ହେଇଥାଏ, ତେଣୁ ସେମାନଙ୍କର ସ୍ପିଡ ବି କମ ବେଶୀ ରହିଥାଏ। ଆମେ ଏଠି ଦେଖିବା, ଯେତେବେଳେ ଆଲୋକର ପ୍ରକୀର୍ଣ୍ଣନ ହୁଏ, ସେତେବେଳେ ତୁମେ ଦେଖ, ଆମେ ଏଠି ଯୋଉ ଆଙ୍ଗେଲ ଅଫ ଡେଭିଏସନ ଆମେ ଜାଣିଛନ୍ତି ଯେ ବିଚଳନ କୋଣ, ଏଠି କାହାର ଡେଭିଏସନ ଅଧିକ ହେଇଥାଏ ନା ଏଠି ଦେଖ ଭଲ ଭାବରେ, ଭାୟୋଲେଟ କଲରର ଡେଭିଏସନ ଅଧିକ ରହୁଛି, ଯେତେବେଳେ ରେଡ କଲରର ଡେଭିଏସନ କମ ରହୁଛି। ସବୁଠାରୁ ଅଧିକ କିଏ ଡେଭିଏଟ ହେଇଥାଏ ନା ଭାୟୋଲେଟ କଲର ସବୁଠାରୁ ଅଧିକ ଡେଭିଏଟ ହେଇଥାଏ। କାହିଁକି ଡେଭିଏଟ ହେଇଥାଏ ଅଧିକ ନା କାରଣ ଭାୟୋଲେଟ କଲରର ତରଙ୍ଗ ଦୈର୍ଘ୍ୟ କମ। ସବୁଠାରୁ ଏ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଏହାକୁ ସବୁବେଳେ ଆମେ ମନେ ରଖିବା, କାରଣ ପରୀକ୍ଷାର ସବୁଠାରୁ ଏଇ ଦୁଇଟି କ୍ୱେଶ୍ଚନ ସବୁବେଳେ ଆସିଥାଏ ଯେ ସବୁଠାରୁ ଅଧିକ କିଏ ବଙ୍କାଇଥାଏ ପ୍ରତିସରଣ ପରେ ଆଉ ସବୁଠାରୁ କମ କିଏ ବଙ୍କାଇଥାଏ। ପରୀକ୍ଷାରେ ଏଇ ଦୁଇଟି କ୍ୱେଶ୍ଚନ ନିଶ୍ଚିତ ଆସିବ। ତାହେଲେ ଗୋଟିଏ କ୍ୱେଶ୍ଚନର ସମାଧାନ ହେଉଛି, ଏଠି ଆମେ ଦେଖିବା ଯେ ଭାୟୋଲେଟ ହେଉଛି ଯୋଉ କଲର, ତାର ତରଙ୍ଗ ଦୈର୍ଘ୍ୟ ସବୁଠାରୁ ଅଳ୍ପ। ସବୁଠାରୁ ଅଳ୍ପ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ହେଉଛି ଭାୟୋଲେଟ ଏବଂ ସବୁଠାରୁ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ହେଉଛି କିଏ ନା ଲାଲ। ସେଥିପାଇଁ ସବୁଠାରୁ ଅଧିକ ବଙ୍କାଏ ଭାୟୋଲେଟ, ତାର ଡେଭିଏସନ ଅଧିକ ରହିବ, ସେ ଅଧିକ ଡେଭିଏଟ କରେ, ତାର ହେଉଛି ଆଙ୍ଗେଲ ଅଫ ଡେଭିଏସନ ଅଧିକ ରହିବ। ଏବଂ ସବୁଠାରୁ ଯେହେତୁ ରେଡ କଲରର ତରଙ୍ଗ ଦେଖ ଅଧିକ, ତାର ତରଙ୍ଗ ଦୈର୍ଘ୍ୟ ଅଧିକ। ଦୁଇଟି ଯେତେବେଳେ ଗୋଟେ ତରଙ୍ଗ ଗତି କରିଥାଏ, ସେତେବେଳେ ତରଙ୍ଗର ଯୋଉ ଦୁଇଟି ରହିଥାଏ, ତାଙ୍କର ଯୋଉ ଶିଖର ରହିଥାଏ ବା ଦୁଇଟାଙ୍କର ଗହ୍ୱର ପଏଣ୍ଟ ରହିଥାଏ, ସେମାନଙ୍କର ଦୂରତାକୁ ଆମେ ତରଙ୍ଗ ଦୈର୍ଘ୍ୟ ବୋଲି କହିଥାନ୍ତି। ତାହେଲେ ଏଠି ଆମେ ଭିନ୍ନ ଭିନ୍ନ ରଙ୍ଗର ଆଲୋକର ତରଙ୍ଗକୁ ମୁଁ ଏଠି ଅଙ୍କନ କରିଛି। ଦେଖ, ଲାଲ ବର୍ଣ୍ଣର ଆଲୋକ, ଅରେଞ୍ଜ, ୟେଲୋ, ଗ୍ରୀନ, ବ୍ଲୁ ଏବଂ ଭାୟୋଲେଟ। ଏବଂ ଭାୟୋଲେଟ ପୂର୍ବରୁ ଅବଶ୍ୟ ଇଣ୍ଡିଗୋ ରହିଥାଏ। ତାହେଲେ ଯାହା ବି ହଉ, ଆମେ ଏଠି ଆଲୋଚନା କରୁଛନ୍ତି ଯେ ସବୁଠାରୁ ଦେଖ, ଭାୟୋଲେଟ କଲରର ତରଙ୍ଗ ଦୈର୍ଘ୍ୟ ସବୁଠାରୁ କମ ରହିଛି ଏବଂ ତା ଉପରକୁ ଟିକେ ଅଧିକ ରହୁଛି କିଏ? ଗ୍ରୀନ କଲର ତରଙ୍ଗ ଦୈର୍ଘ୍ୟ ଅଧିକ ରହୁଛି, ତାଠାରୁ ୟେଲୋ କଲର ତରଙ୍ଗ ଦୈର୍ଘ୍ୟ ଅଧିକ ରହୁଛି, ତାଠାରୁ ଅରେଞ୍ଜ କଲର ତରଙ୍ଗ ଦୈର୍ଘ୍ୟ ଅଧିକ ରହୁଛି, ତାପରେ ସବୁଠାରୁ ଲାଲ କଲର ଯୋଉ ରହିଛି ଆଲୋକ, ତାର ତରଙ୍ଗ ଦୈର୍ଘ୍ୟ ସବୁଠାରୁ ଅଧିକ ରହିଛି। ତେଣୁ ଆମେ ଏ ଦିଟା ଜିନିଷ ସବୁଠାରୁ ଇମ୍ପୋର୍ଟାଣ୍ଟ ଜାଣିବା ଯେ ସବୁଠାରୁ କାହାର ତରଙ୍ଗ ଦୈର୍ଘ୍ୟ ଅଧିକ ଆଉ ସବୁଠାରୁ ତରଙ୍ଗ ଦୈର୍ଘ୍ୟ କାହାର ସବୁଠାରୁ କମ। ଆଉ ଦ୍ୱିତୀୟ କଥା ହଉଛି, ଆଲୋକର ପ୍ରତିସରଣ ହେବା ପରେ କିଏ ସବୁଠାରୁ ଅଧିକ ଡେଭିଏଟ ହେଉଛି, କିଏ ସବୁଠାରୁ ଅଧିକ ବଙ୍କଉଛି, କିଏ ସବୁଠାରୁ କମ ବଙ୍କଉଛି। ସବୁଠାରୁ କମ କିଏ ବଙ୍କେଇଥାଏ? ରେଡ କଲର ବଙ୍କେଇଥାଏ। କାହିଁକି ରେଡ କଲର ବଙ୍କେଇଥାଏ କମ? କାରଣ ତାର ତରଙ୍ଗ ଦୈର୍ଘ୍ୟ ଅଧିକ। ତାହେଲେ ତରଙ୍ଗ ଦୈର୍ଘ୍ୟ ଯାହାର ଅଧିକ ରହିବ, ସେ ସେତେ କମ ଡେଭିଏଟ ହବ, ସେତେ ସେ କମ ବଙ୍କେଇବ।
ଆଉ ତରଙ୍ଗର ଦୈର୍ଘ୍ୟ ଯାହାର କମ ରହିବ, ସେ ସେତେ ଅଧିକ ଡିଭିଏଟ୍ ହେଇଥାଏ ବା ସେ ସେତିକି ଅଧିକ ବଙ୍କେଇଥାଏ। ତେଣୁ ଏଇ ଯୋଉ ତରଙ୍ଗର ଦୈର୍ଘ୍ୟ କମ ବେଶୀ, ଏହାକୁ ଆମେ ଦେଖିବା ଯେ ଅନ୍ୟ ଯେତେ ଗୁଡ଼ିଏ ରଙ୍ଗ ସବୁ ରହିଛି, ଯେପରି ଭାବରେ ବ୍ଲୁ ହଉ, ଗ୍ରୀନ ହଉ, ୟେଲୋ ହଉ, ଅରେଞ୍ଜ ହଉ, ଯେହେତୁ ସେମାନେ ଏମାନଙ୍କ ମଧ୍ୟରେ ରହୁଛନ୍ତି, ତେଣୁକରି ଆମେ ଏହି ଅନୁପାତରେ ବା ଏହି ଅନୁସାରେ ଆମେ କଣ କରିପାରିବା? ଆମେ ସମସ୍ତଙ୍କର ତରଙ୍ଗ ଦୈର୍ଘ୍ୟକୁ ବୁଝିପାରିବା ଯେ କାହାର ତରଙ୍ଗ ଦୈର୍ଘ୍ୟ ଅଧିକ ରହୁଛି, କାହାର ତରଙ୍ଗ ଦୈର୍ଘ୍ୟ କମ ରହୁଛି, କିଏ ଅଧିକ ଡେଭିଏଟ୍ ହଉଛି, କିଏ କମ ଡେଭିଏଟ୍ ହଉଛି। ତାହେଲେ ୟାକୁ ଆମେ ଆଲୋକର ପ୍ରକୀର୍ଣ୍ଣନ ବୋଲି କହିବା। ଏଇ ଯୋଉ ଆଲୋକର ପ୍ରକୀର୍ଣ୍ଣନରେ ଆମେ ଦେଖିବା, ଆଉ ଗୋଟିଏ ଜିନିଷ ଆମେ ଆଲୋଚନା କରିବା ଏଠି ଯେ ଏଠି ତ ପ୍ରଥମେ ଆମେ ଆଲୋଚନା କରିଦେଲେ ଆଲୋକର ପ୍ରକୀର୍ଣ୍ଣନ କଣ ଆଲୋଚନା କରିଦେଲେ। ଆମକୁ ଆଉ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ସ୍କାଟରିଂ ଅଫ ଲାଇଟ୍ କଣ। ସ୍କାଟରିଂ ଅଫ ଲାଇଟ୍, କାରଣ ଏହାର ଯୋଉ ସ୍କାଟରିଂ ଅଫ ଲାଇଟ୍ ହେଇଥାଏ, ୟାକୁ ଆମେ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଦେଖିବାକୁ ପାଇଥାନ୍ତି।